ମହାସଭାର ପୋହିଲି ଭୋଗ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ। ବ୍ରାହ୍ମଣ ମହାସଭାର ଏକ ବନ୍ଧୁମିଳନ ଓ ପୋହିଲି ଭୋଗ କାର୍ଯ୍ୟକ୍ରମ ସ୍ଥାନୀୟ ହରିଡ଼ାଖଣ୍ଡି ରୋଡ ବିଶ୍ୱକର୍ମା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ବିଶୁଦ୍ଧ ଓ ଘୃତରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭଗବାନଙ୍କ ନିକଟରେ ଅର୍ପଣ କରାଯାଇଥିଲା। ବେଦ ପାଠଶାଳାର ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବ୍ରାହ୍ମଣ ମହାସଭାର ବହୁ ବ୍ରାହ୍ମଣ ଦେବତା ଯୋଗଦେଇ ବେଦଧ୍ୱନି ଓ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରି ନୀତି ମୁତାବକ ପୂଜା ଅର୍ଚ୍ଚନା କରାଯାଇଥିଲା। ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି ଲକ୍ଷ୍ମୀନାରାୟଣ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଚୌଧୁରୀ, ସମ୍ପାଦକ ଲକ୍ଷ୍ମଣ ଚୌଧୁରୀଙ୍କ ସମେତ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ବ୍ରାହ୍ମଣ ମହାସଭାର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ତ୍ରିପାଠୀ ପୁସ୍ତକାଳୟର ପ୍ରତିଷ୍ଠାତା ବିଷ୍ଣୁ ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ପ୍ରକାଶିତ ଓ ପଣ୍ଡିତ ଶ୍ରୀ ସୀମାଞ୍ଚଳ ଶର୍ମା ରଚିତ ପୁରୋହିତାୟନ ଜ୍ୟୋତିଷ ବିଦ୍ୟା ଓ ଖଡ଼ିରତ୍ନ ପଞ୍ଜିକା, ସାମନ୍ତ ପଞ୍ଜିକା ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ନିଜେ କରକମଳରେ ଲୋକାର୍ପଣ କରିଥିଲେ। ଲେଖକ ଶ୍ରୀ ତ୍ରିପାଠୀ ଶର୍ମା ଏହି ପଞ୍ଜିକା ନିର୍ଭୁଲ ଓ ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ ସହ ଜ୍ୟୋତିଷ ଶାସ୍ତ୍ର ଉପରେ ସମ୍ପୂର୍ଣ୍ଣ ଧାରଣା ଆଦି ସହିତ ନାମକରଣ, ବାସ୍ତୁଦୋଷ, ଗୃହପ୍ରବେଶ ଇତ୍ୟାଦି ଅନେକ ଏହି ପୁସ୍ତକରେ ଉପଲବ୍ଧ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଗର ବିଜୁ ଜନତା ଦଳ ସଭାପତି ଅଜିତ ପଣ୍ଡା, ବିଜେପି ଗଞ୍ଜାମ ଜିଲ୍ଲା ପୂର୍ବତନ ସଭାପତି କାହ୍ନୁଚରଣ ପତି, ଯୁବ ଆଇନଜୀବୀ ଅସିତ କୁମାର ସାବତ, ସାମ୍ବାଦିକ ଅନିଲ କୁମାର ପାଢ଼ୀ, ବାବୁନା ପାଢ଼ୀ, ସମୀର ଆଚାର୍ଯ୍ୟ, ଲାଲଟେନ୍ଦୁ ଚୌଧୁରୀ, ଅଶୋକ ବ୍ରହ୍ମା, ସମୀର ରଥ, ଗୌରାଙ୍ଗ ଚୌଧୁରୀ, ବାବୁଲା ନାୟକ, ବାବୁଲା ଦାସ, ଗୋପାଳକୃଷ୍ଣ ରଥ।